ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ, ପବିତ୍ର ଧର୍ମ ମାସ କାର୍ତ୍ତିକ ମାସରେ ତାଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ ସମସ୍ତ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଥିବା ସମସ୍ତ ଭକ୍ତ ମା ଭାଇ ଭଉଣୀ ସମସ୍ତ ବିଶ୍ୱବାସୀଙ୍କ ଚରଣାରବିନ୍ଦରେ କୋଟି କୋଟି ଜୁହାର। ଭଜ ରାଧା ଦାମୋଦର ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ। ରାଧା ଦାମୋଦର ହେଉଛନ୍ତି କାର୍ତ୍ତିକ ମାସର ମୁଖ୍ୟ ଉପାସ୍ୟ ଦେବତା। ଦ୍ୱାଦଶ ବିଷ୍ଣୁଙ୍କର ଉପାସନା ହୁଏ। କେଉଁ ମାସରେ କେଉଁ ବିଷ୍ଣୁଙ୍କର କେଉଁ ସ୍ୱରୂପକୁ ଉପାସନା କଲେ ମନୁଷ୍ୟ କଲ୍ୟାଣ ହେଇଥାଏ, ମନୁଷ୍ୟର ସର୍ବବିଧ କଲ୍ୟାଣ ହେଇଥାଏ, ଭଗବାନ କୃପା କରିଥାନ୍ତି। ଠିକ୍ ସେହିପରି ଏ କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ରାଧା ଦାମୋଦର ହେଉଛନ୍ତି, ଦାମୋଦର ହେଉଛନ୍ତି ମୁଖ୍ୟ ଉପାସନା ମୂର୍ତ୍ତି। ତେଣୁ କାର୍ତ୍ତିକ ମାସେ ଜଳେ ସ୍ଥିତି। କାର୍ତ୍ତିକ ମାସରେ ଦ୍ୱିତୀୟ ଅଧ୍ୟାୟରେ ଆମେ ଶ୍ରବଣ କଲେ, ମହାପ୍ରଭୁ କହିଛନ୍ତି ସ୍ନାନ ପ୍ରାତଃ କାଳ ସମୟରେ ହିଁ, ସ୍ନାନ ସମୟରେ ରାଧା ଦାମୋଦରଙ୍କୁ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବା ଦ୍ୱାରା ପ୍ରଭୁ ଦର୍ଶନ ଦେଇଥାନ୍ତି, ଆମକୁ ଆନନ୍ଦ ଦେଇଥାନ୍ତି, ମୋକ୍ଷ ପ୍ରାପ୍ତି କରିଥାନ୍ତି। ଆଜି ଶ୍ରବଣ କରିବା ତୃତୀୟ ଅଧ୍ୟାୟ। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟ ମୁଦିରୟତେ। ମୁକಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବಂ। ତୃତୀୟ ଅଧ୍ୟାୟ। ଶ୍ରୀକୃଷ୍ଣ ଉବାଚ, କହନ୍ତି କରୁଣା ସାଗର, ହେ ପ୍ରିୟ ଶୁଣ ଧର୍ମ ସାର। ପୂର୍ବେ ଯେ ପୃଥୁ ଚକ୍ରବର୍ତ୍ତୀ ଧ୍ରୁବ ବଂଶରେ ଉତପତି, ସତ୍ୟ ଯୁଗରେ ମହାରାଜା ସୁଖେ ପାଳିଲେ ଜନ ପ୍ରଜା। ନୈମିଷାରଣ୍ୟରେ ସୁତ ମୁନିମାନଙ୍କୁ ପାଖରେ ବସାଇ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ, ଆମମାନଙ୍କର କଲ୍ୟାଣ ପାଇଁ, ଆମମାନଙ୍କର ଆନନ୍ଦ ପାଇଁ, ଏ ଭବସାଗରରୁ ଉଦ୍ଧାର ପାଇବା ପାଇଁ ନୈମିଷାରଣ୍ୟରେ ସୁତ ମୁନିମାନଙ୍କୁ କହୁଛନ୍ତି, ହେ ମୁନି ଋଷିଗଣମାନେ, ସତ୍ୟଭାମା ନିଜର କଥାକୁ ମହାପ୍ରଭୁ ବ୍ରଜେନ୍ଦ୍ର ନନ୍ଦନ ନିଜେ ଶ୍ରୀକୃଷ୍ଣଙ୍କୁ ଯେଉଁ ପଚାରୁଛନ୍ତି କାର୍ତ୍ତିକ ବ୍ରତର ମାହାତ୍ମ୍ୟ, କାର୍ତ୍ତିକ ବ୍ରତ କିପରି ପୁଣ୍ୟବାନ, ସେ ବିଷୟରେ ଭଗବାନ ଶ୍ରୀକୃଷ୍ଣ ଯାହା କହୁଅଛନ୍ତି ମୁଁ ତାହା ଶୁଣୁଛନ୍ତି। କହିଲେ ପୂର୍ବରେ କାଳରେ ପୃଥୁ ନାମକ ରାଜା ଥିଲେ, ଯେ ବିଷ୍ଣୁଙ୍କର ଅଂଶରେ ହିଁ ଜାତ ହେଇଥିଲେ ଏବଂ ସତ୍ୟଯୁଗରେ ମହାରାଜା ସୁଖେ ପାଳିଲେ ଜନ ପ୍ରଜା। ରାଜା ସେ କ'ଣ କରନ୍ତି ନା ପ୍ରଜାମାନଙ୍କୁ ପୁତ୍ରବତ ସ୍ନେହ କରି ସେ ପାଳନ କରୁଥାନ୍ତି। ତାଙ୍କର କାହା ପ୍ରତି ବଡ଼ ସାନ ଭାବନା ନଥାଏ। ସେ ନିଜର ପୁତ୍ରଙ୍କୁ ଯେପରି ପାଳନ କରନ୍ତି ଦେଖନ୍ତି ଯେଉଁ ଦୃଷ୍ଟିରେ, ଠିକ୍ ସେହିପରି ଦୃଷ୍ଟିରେ ପ୍ରଜାମାନଙ୍କୁ ଦୃଷ୍ଟିରେ ଦେଖନ୍ତି। ଏହା ହେଉଛି ରାଜାଙ୍କର ପ୍ରଥମ ଧର୍ମ। ଯିଏ ରାଜଶାସନକର୍ତ୍ତାରେ ରହନ୍ତି, ରାଜା ଯିଏ ହୋଇ ବିରାଜମାନ କରନ୍ତି, ରାଜାଙ୍କର ଏହା ହେଉଛି ପ୍ରଥମ ଧର୍ମ ବା ପ୍ରଥମ ଗୁଣ ହେବାର ଆବଶ୍ୟକତା ଅଛି। ଯଦି ଏ ଧର୍ମ ଗୁଣ ନାହିଁ, ସେ ରାଜା ପାଇଁ ପଦବାଚ୍ୟ ନୁହେଁ ବା ରାଜା ପାଇଁ ସେ ଠିକ୍ ନୁହେଁ। ନାରଦ ମୁନିଙ୍କ ଅଗ୍ରତେ ଧର୍ମ ପୁଛହି ନିତ୍ୟେ ନିତ୍ୟେ। ରାଜା ପୃଥୁ ମହର୍ଷି ନାରଦଙ୍କ ପାଖରେ ବସାଇ ଏ ସଂସାରର କଲ୍ୟାଣ ପାଇଁ ବିଭିନ୍ନ ଧର୍ମ ଉପଦେଶମାନ ତାଙ୍କଠାରୁ ଶ୍ରବଣ କରିଥାନ୍ତି। ରାଜା ପୃଥୁ ପ୍ରଜାମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ପଚାରୁଛନ୍ତି, ଧର୍ମଶାସ୍ତ୍ର ବିଷୟରେ ପଚାରୁଛନ୍ତି, ରାଜା ନାରଦଙ୍କୁ ପଚାରୁଛନ୍ତି, କହ କେବଳ ଧର୍ମ ପ୍ରାଣୀ ଅନ୍ତେ ବୃତ୍ତାନ୍ତ ଲୋକ ଜାଣି, ଗୋବିନ୍ଦ ମନ୍ଦିରେ ବସନ୍ତେ ପୁଣି ସଂସାରେ ନ ପଡ଼ନ୍ତେ। କହ କେମନ୍ତ ଧର୍ମ ଗୁଣ ମୁନି ବୋଲନ୍ତି ରାଏ ଶୁଣ। କହୁଛନ୍ତି କହ କେବଳ ଧର୍ମ ପ୍ରାଣୀ ଅନ୍ତେ ବୃତ୍ତାନ୍ତ ଲୋକେ ବାଣୀ। କହିଲେ କ'ଣ ଧର୍ମ, କ'ଣ ଅଧର୍ମ, କ'ଣ ଭଲ, କ'ଣ ମନ୍ଦ, ଏହା ଜାଣିବା ହେଉଛି ଯାହା ଭଲ ତାହା ହିଁ ଭଲ। ତେଣୁ ଏ ସମସ୍ତ ଧର୍ମ ଉପଦେଶକୁ ଜାଣିବା ପାଇଁ କହ କେମନ୍ତ ଧର୍ମରୁ ଗୁଣ ମୁନି ବୋଲନ୍ତି ରାଏ ଶୁଣ। ଧର୍ମର ଗୁଣ କ'ଣ? ଚିନିର ଗୁଣ ଯେମିତି ମିଠା, ଲୁଣର ଗୁଣ ଯେମିତି ଲୁଣିଆ, ଖଟାର ଗୁଣ ଯେମିତି ଖଟା, ଧର୍ମର ଗୁଣ କ'ଣ? ଆମକୁ ପଚାରିବ କିଏ ଭାଇ, ଧର୍ମର ଗୁଣ କ'ଣ? ନା ଧର୍ମର ଗୁଣ କ'ଣ ସେଇ କଥା ପଚାରୁଛନ୍ତି ମହାପ୍ରଭୁ ନାରଦ ପୃଥୁରାଜାଙ୍କୁ କହୁଛନ୍ତି ବୋଲି ସତ୍ୟଭାମା ସ୍ୱୟଂ ଶ୍ରୀକୃଷ୍ଣ କହୁଛନ୍ତି ଏ ବିଷୟରେ। କାର୍ତ୍ତିକ ବ୍ରତ ଧର୍ମ ଫଳେ ମୁକତି ଲଭନ୍ତି ନିଶ୍ଚଳେ, ପୂର୍ବେ ବିଧାତା ପଦ୍ମଯୋନି ବିଷ୍ଣୁ ଆଦେଶେ ଶିରଘେନି। କଲେ କାର୍ତ୍ତିକ ବ୍ରତ ଧର୍ମ ଫଳ ଯିଏ ପାଳନ କରିବ କାର୍ତ୍ତିକ ବ୍ରତ, ସେ ମୁକତି ନିଶ୍ଚିତ ପ୍ରାପ୍ତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଗୋଟେ ଯଦି ତା ଭିତରେ ଆମର ଭାବନା, ଆମର ଚିନ୍ତନ ଧାରା, ଆମର ଲୋକ ଦେଖେଣିଆ କରିବା, ଆମର ମନ ଭିତରେ ଭାବ ନଥିବ ଲୋକ କରୁଛନ୍ତି କରିବା, ଯଦି ଆମେ ଠିକ ଭାବରେ ଠିକ ଆତ୍ମସଂଯତ ହେଇ ଧର୍ମଶାସ୍ତ୍ରର ଉପଦେଶ ଅନୁସାରେ ଆମେ କାର୍ତ୍ତିକ ବ୍ରତ ପାଳନ କରିବା, କାର୍ତ୍ତିକ ବ୍ରତ ପରି ଧର୍ମ ଫଳ ବା ପୁଣ୍ୟ ମାସ ସଂସାରରେ ସୃଷ୍ଟି ଜନ୍ମ ହେଇନାହାନ୍ତି। କାର୍ତ୍ତିକ ବ୍ରତ ଧର୍ମ ଫଳେ ମୁକତି ଲଭନ୍ତି ନିଶ୍ଚଳେ, ପୂର୍ବେ ବିଧାତା ପଦ୍ମଯୋନି ବିଷ୍ଣୁ ଆଦେଶେ ଶିରଘେନି, ଯାହା ରଚିଲେ ଧର୍ମପାଦେ ସେ କଥା ଶୁଣ ଏକ ଚିତେ। ଯାହା ଭଗବାନ ବିଷ୍ଣୁ କହିଥିଲେ ଶଙ୍ଖାସୁରକୁ ବଦ୍ଧ କରିବା ସମୟରେ ବ୍ରହ୍ମାଦି ଦେବତାମାନଙ୍କୁ ଏ ବ୍ରତ କିପରି ପାଳନ କରିବ, ଧର୍ମ ପାପ ପୁଣ୍ୟ ବିଷୟରେ ଯାହା କହିଥିଲେ ସେଇ କଥା ମୁଁ କହୁଛି, ତମେ ତାହା ଶ୍ରବଣ କର। ଯାହା ରଚିଲେ ଧର୍ମ ମତେ ସେ କଥା ଶୁଣ ଏକ ଚିତେ, ବ୍ରତ କରିବେ ଯେଉଁ ଜନ ସଂକଳ୍ପ କରି ସେହି ଦିନ, ରଜନୀ ପ୍ରାତ କାଳ ଦେଖି ଶୟନ ଆସନ ଉପେକ୍ଷି। ଆମେ ବ୍ରତଟିଏ ପାଳନ କରିବା, କେମିତି ପାଳନ କରିବା? ସମସ୍ତର ଗୋଟେ ନିୟମ ଥାଏ, ଯଦି ସେ ନିୟମ ଅନୁସାରେ ଆମେ ନ ଯିବା ତେବେ ତାର ଫଳ ଆମେ ପ୍ରାପ୍ତ ହେବାନି, ଆମେ ତାର କିଛି ବାଟ ଆମେ ପାଇପାରିବା ନାହିଁ। ତେଣୁ ସେ କହୁଛନ୍ତି ଏ ବ୍ରତ ଯେଉଁମାନେ ପାଳନ କରିବେ, ଆମେମାନେ ଯେଉଁମାନେ ଏ ବ୍ରତ ପାଳନ କରୁଛେ ବା କରିବା ପାଇଁ ଇଚ୍ଛା ପ୍ରକାଶ କରୁଛେ, ବା ଆଜି ଆମେ ପ୍ରାର୍ଥନାର ଚ୍ୟାନେଲରେ ଶ୍ରବଣ କରି ବ୍ରତ ପାଳନ କରିବା ପାଇଁ ମନ ଭିତରେ ଆମର ଉତ୍କଣ୍ଠା ଆସୁଛି, ମନ ଭିତରେ ଭାବନା ଆସୁଛି, କେମିତି ଆମେ ପାଳନ କରିବା? ସବୁଥର ଗୋଟେ ନିୟମ ଅଛି। ଔଷଧ ଖାଇବା ତାର ନିୟମ ଅଛି, ଶୋଇବା ତାର ଗୋଟେ ନିୟମ ଅଛି, ଦେବ ମନ୍ଦିରକୁ ଯିବା ତାର ଗୋଟେ ନିୟମ ଅଛି। ନିୟମ ଭଙ୍ଗ ଯଦି ଆମେ କରିଦେବା ଆମେ ଫଳପ୍ରାପ୍ତ ହୋଇପାରିବା ନାହିଁ, ବା ଆମେ ସେମିତି ମାଟି ଖୋଳୁଥିବା ପାଣି ପାଇପାରିବା ନାହିଁ। ରଜନୀ ପ୍ରାତ କାଳ ଦେଖି ଶୟନ ଆସନ ଉପେକ୍ଷି, ପ୍ରାତ ସମୟରେ ଉଠ ରାମ ପାହିଲା ରଜନୀରେ ରଘୁମଣି, ଆକାଶରେ ନକ୍ଷତ୍ର ଥିବ, କୁଆ କା କହିବା ପୂର୍ବରୁ ଶଯ୍ୟା ତ୍ୟାଗ କରିବା, ପ୍ରଥମ ଆଗ ଶଯ୍ୟା, ଏହା ହେଉଛି ନିତ୍ୟକର୍ମ। ତେଣୁ ଶଯ୍ୟା ତ୍ୟାଗ କରିବା ପ୍ରଥମ ବହିର୍ଭୂମି। ପ୍ରଥମେ ଆମେ କାରଣ ଆମେ ପ୍ରଥମରୁ କହିଛେ ମନୁଷ୍ୟ ପାଖରେ ତିନି ଗୋଟି କର୍ମ ଥାଏ, ଗୋଟିଏ ନିତ୍ୟକର୍ମ, ଗୋଟିଏ ନୈମିତିକ କର୍ମ, ଗୋଟିଏ କାମ୍ୟ କର୍ମ। ନିତ୍ୟକର୍ମ ଭିତରେ କ'ଣ ଆସୁଛି? ପ୍ରଥମେ ଆମେ ଶଯ୍ୟା ତ୍ୟାଗ କରିବା ପ୍ରାୟ ବ୍ରାହ୍ମ ମୁହୂର୍ତ୍ତରୁ। ଆମର ପିତା, ମୋର ପିତା ପଣ୍ଡିତ ସଦାଶିବ କହନ୍ତି, କହିଲା ରାତି 3ଟା ବାଜିଲାଣି ଶୋଇଛ କ'ଣରେ ପିଲେ? ବୈକୁଣ୍ଠରେ ସରସ୍ୱତୀ ମାଙ୍କର ଦ୍ୱାର ଖୋଲିଲାଣି, ତେଣୁ ଏ ସମୟରେ ଶୋଇବା ଠିକ ନୁହେଁ। ସେ ସମୟରେ ଯଦି ବ୍ରହ୍ମ ମୁହୂର୍ତ୍ତରେ ମନୁଷ୍ୟ ଶୟନ କରେ, ବ୍ରହ୍ମବୀର୍ଯ୍ୟ କ୍ଷଳନ ହେଇଥାଏ, ମନୁଷ୍ୟର ଆୟୁ କ୍ଷୟ ହେଇଥାଏ, ମନୁଷ୍ୟର ବୁଦ୍ଧି କ୍ଷୟ ହେଇଥାଏ। ତେଣୁ ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ କୁଆ ଆକାଶରେ ନକ୍ଷତ୍ର ଥିବ ଏବଂ କୁଆ କା କହିନଥିବ, ଯଦି ଆମେ ଶଯ୍ୟା ତ୍ୟାଗ କରିବା ତେବେ ଆମର ଆୟୁ, ଯଶ, ବୁଦ୍ଧି, ବ୍ରହ୍ମବୀର୍ଯ୍ୟ ତାହା ସ୍ଥିର ରହିବ, ମନୁଷ୍ୟର କଲ୍ୟାଣ ହେବ। ପ୍ରଥମେ ବହିର୍ଭୂମି। ବହିର୍ଭୂମି ମାନେ ଆମେ ଶୁଦ୍ଧ ବାକ୍ୟରେ ଆମେ ଯଦି ଆମେ ଆମ ଚଳଣି ବାକ୍ୟରେ କହିବା, ଆମେ ଆଗ ଆମେ ନିଜର ବହିର୍ଭୂମି ଆମେ ଯିବା, ବାଥରୁମ୍ ଯିବା, ନିଜର ନିତ୍ୟକର୍ମ କରିବା। କେମିତି ଯିବା ତାକୁ କହୁଛନ୍ତି ମଧ୍ୟ ଆପଣମାନେ ଶ୍ରବଣ କରନ୍ତୁ ଏବଂ ତାକୁ ଆମେ କେମିତି କରିବା ତାହା ମଧ୍ୟ ଆମେ କହିବା। ଗ୍ରାମ ଉପାନ୍ତେ ନଈ ଋତେ ଗମିବ କର୍ମାଣି ନିମନ୍ତେ, କହୁଛନ୍ତି ଗ୍ରାମରେ ହେଉ ବା ଗ୍ରାମ ବାହାରେ ହେଉ, ନୈଋତ୍ୟ କୋଣରେ ଆପଣ ଆମେ ବହିର୍ଭୂମି କରିବା ବା ଆମେ ଯେଉଁ ଘରେ ଭିତରେ ସବୁ ବାଥରୁମ୍ ଲାଟ୍ରିନ୍ କରୁଛେ ତାହା ନୈଋତ୍ୟ କୋଣରେ ହିଁ ହେବାର ଆବଶ୍ୟକତା ଅଛି। ତେଣୁ ନୈଋତ୍ୟ କୋଣରେ ହିଁ ତମେ ବହିର୍ଭୂମି ଯିବ। ଯଦି ଆମେ ନଦୀ ଘାଟ କେଉଁଠି ଆମେ ନାହିଁ, ଆଜିକାଲି ଯିଏ ଫ୍ଲାଟରେ ରହୁଛି ସିଏ କେଉଁଠି ନଦୀ ଘାଟ ପାଇବ? ତାର ଗୃହ ଭିତରେ ମଧ୍ୟ ସେଇ ଭାବନା ଭିତରେ ମଧ୍ୟ କଲେ ଭଗବାନ ମଧ୍ୟ ସେଠି ଆବିର୍ଭାବ ହେବେ, ତା କର୍ମଫଳ ମଧ୍ୟ ପାଇବା। ଗ୍ରାମ ଉପାନ୍ତେ ନହି ଋତେ ଗମିବ କର୍ମାଣି ନିମନ୍ତେ, ସେହି ଦିଗକୁ ମୁଖ କରି ଉଦର ତାଳତ୍ରୟ ମାରି। କେତେ ବାସ୍ତବିକତା ହେଇଛି ଏ ପଦ୍ମପୁରାଣରେ, କେତେ ବାସ୍ତବିକତା, ମନୁଷ୍ୟ କିପରି ପ୍ରାତ ସମୟରୁ ଶଯ୍ୟା ତ୍ୟାଗ କରିବା ପରଠୁ କେମିତି ଉଠିବା, କେମିତି ଶୋଇବା, କେମିତି ବସିବା, ଏହା ହେଉଛି ଋଷିମୁନିମାନଙ୍କର ଆମର ବାଣୀ, ଆମକୁ ମନୁଷ୍ୟକୁ ଦିଗ୍ଦର୍ଶନ ଦେଇଛନ୍ତି। ଆଜି ଆମେ ମାନୁନେ, ଆମେ ହତାଶ ହେଉଛେ। ଯିଏ ମାନୁଛି ସେ ପ୍ରେମରେ ଅଛି, ସେଥିରେ କିଛି ଭାବିବାର ନାହିଁ। ସେହି ଦିଗକୁ ମୁଖ କରି ଉଦରେ ତାଳ ପ୍ରାୟ ତାଳତ୍ରୟ ମାରି, ଅଧବଦନେ ତୃଣାସନେ କର୍ମାଣି ବସିବ ମୌନେ। ଯେତେବେଳେ ବହିର୍ଭୂମି ଆମେ ଯିବା, ସେତେବେଳେ ମୁଖକୁ ଅଧପତନ କରି ଆମେ ବସିବା ଏବଂ ମୌନ ବ୍ରତ। ସେ ସମୟରେ କଥାବାର୍ତ୍ତା କରିବା ଠିକ୍ ନୁହେଁ। ଯେତେବେଳେ ଆମେ ମଳତ୍ୟାଗ କରିବା, ସେ ସମୟରେ ହିଁ ଆପଣ ଦେଖିବେ, ଡାକ୍ତରୀ ବିଦ୍ୟାରେ ଯାଆନ୍ତୁ, ପ୍ରାକ୍ଟିକାଲ ବାସ୍ତବତା ଯାଆନ୍ତୁ, ସେ ସମୟରେ ମନୁଷ୍ୟର ମୃତ୍ୟୁ ପଡ଼ିଥାଏ। ସେ ସମୟରେ ମନୁଷ୍ୟର ବିଭିନ୍ନ ପ୍ରକାର ବିଚାର ଆସିଥାଏ। ତେଣୁକରି ସେ ସମୟରେ ମୌନ ବ୍ରତ ପାଳନ କରିବା। ଖାଲି କାର୍ତ୍ତିକ ମାସ ନୁହେଁ, ବହିର୍ଭୂମି ଯିବା ମଳତ୍ୟାଗ ସମୟରେ କଥା କହିବା ଠିକ୍ ନୁହେଁ। ତେଣୁ ସେଥିପାଇଁ ଆମମାନଙ୍କୁ ନିର୍ଦ୍ଦେଶ ରହିଅଛି। ଶୌଚ, ତାପରେ ଶୌଚ ହେବା, ହାତ ହାତି ଧୌତା କରିବା। ଶୌଚ ହେବ ଜଳ ଯୋଗେ ତ୍ରୟ ଗୃହରେ କଲିଙ୍ଗେ, ବାମ ହସ୍ତରେ 10 ବେଳ ଶପଥ ବେନି କର ତଳ। ଆମେ ମାଟିରେ ହାତ ମାରିକିରି, ହାତେ ମୃତ୍ତିକା ଦ୍ୱାରା ହାତ ମାରିକିରି ଧୋଇବା ଦରକାର। ଆଜିକାଲି ଆମେ ଯଦି ମାଟି ତ ମିଳୁନି, ମାଟି ଯଦି ଆମେ କିଏ କେଉଁଠି ସହର ବା ଗାଁ ଗହଳିରେ ଅଛି ଠିକ୍ କଥା, ଆଜିକାଲି ତ ସାବୁନ ବିଭିନ୍ନ ପ୍ରକାର ଲିକ୍ୱିଡ଼ ବାହାରିଲାଣି, ତାକୁ ମାରିକିରି ହାତ ସଫା କରୁଛନ୍ତି। ତେଣୁ ଯଦି ମଧ୍ୟ କାର୍ତ୍ତିକ ମାସରେ ଆମେ ବ୍ରତ ପାଳନ କରୁଛେ, ସେ ସାବୁନ ବ୍ୟବହାର କରନ୍ତୁ ବା କ'ଣ ଅନ୍ୟ କୌଣସି ବ୍ୟବହାର କରନ୍ତୁ, ମାଟି ଟିକେ ଆଣି ରଖିକିରି ମଧ୍ୟ ତାକୁ ବିଧାନର ସହିତ, ଯଦି ଆମେ ତିଣେ ଘିଅ ନ ଦେଇପାରୁଛେ, ଆମେ ତ ତିଳେ ମାତ୍ର ଦେଇପାରିବା। ତେଣୁ ଟିକିଏ ମାଟି ମଧ୍ୟ ଆଣିକିରି ଶୌଚ ହେବ ଜଳ ଯୋଗେ ତ୍ରୟ ଗୃହରେ କଲିଙ୍ଗେ, ବାମ ହସ୍ତରେ 10 ବେଳ ଶପଥ ବେନି କର ତାଳ। ବାମ ହାତରେ 10 ଥର ମାରିବେ, ବେନି ହାତକୁ ମିଶେଇକରି 7 ଥର ତାକୁ ଘର୍ଷଣ କରି ତାକୁ ଧୌତ କରିବେ, ତଦ୍ୱାରା ହାତ ମନୁଷ୍ୟ ଶୌଚ ହେଇଥାଏ। ତାପରେ ଦନ୍ତ ଧବନ କରିବା। ଆଣିବ ଦାନ୍ତ କାଠି ଖୋଜି ବନସ୍ପତିରେ ତେ ବର୍ତ୍ତି, ସମିଧ କଣ୍ଟୁକ ଦୁର୍ଗନ୍ଧ କ୍ଷୀର ସମିଧ ଲୁତା। ତେଣୁ ଆମେ ଦାନ୍ତ ଘଷିବା। ଆମେ ଆଜିକାଲି ବ୍ରସରେ ଘଷୁଛେ। ବିଶେଷ କରି କାର୍ତ୍ତିକ ବ୍ରତ ଯେଉଁମାନେ ପାଳନ କରୁଛନ୍ତି, ମୋର ନିବେଦନ, ସେ ବ୍ରସରେ ଦାନ୍ତ, କାହିଁକିନା ସେଇଟା ଗୋଟେ ଉଚ୍ଚିଷ୍ଟ ଜିନିଷ। ତାକୁ ଆମେ ମୁଖାରେ ବ୍ରତ ପାଳନ କରିଛେ, ସେ ଅଇଁଠାଟାକୁ ଫେର ସକାଳୁ ଆସିକରି ମୁହଁରେ ମାରିବା। ଆମେ ଜାଣୁଛେ, ଯେତେବେଳେ ଶ୍ରବଣ କରୁଛେ, ଜାଣିକିରି ଅପରାଧ କରିବା ଠିକ୍ ନୁହେଁ। ନ ଜାଣିଛେ, ଅଜ୍ଞାନରେ କ'ଣ ହେଇଗଲା, ମହାପ୍ରଭୁ କ୍ଷମା କରିଦେବେ। ଆମେ ସବୁ ଜାଣିକିରି ଭୁଲ କରିବା, ପ୍ରଭୁ କେବେ କ୍ଷମା କରିବେନି। ଥରେ କରିବେ, ଦ୍ୱିତୀୟ ଥର କରିବେ, ତୃତୀୟ ଥର ଗୋଟେ ଜାବଡ଼ା ପକେଇବେ, ସିଏ କାହାର ନୁହନ୍ତି, ତ ବୁଝିଲେ ନା? ତେଣୁକରି ଆମେ ଯେଉଁ ଦାନ୍ତ ଘଷିବା, ଯଦି ଆମେ କରୁଛେ ଦାନ୍ତ କାଠିରେ ଦାନ୍ତ ଘଷିଲେ ତ ଦାନ୍ତ କିଛି ଖରାପ ହେବନି। ତେଣୁ କେଉଁ କେଉଁ ଦାନ୍ତ କାଠିରେ ଆମେ ଦାନ୍ତ ଘଷିବା? ଆଣିବ ଦାନ୍ତ କାଠି ଖୋଜି ବନସ୍ପତିରେ ତେ ବର୍ଜି। କ'ଣ କ'ଣ ବର୍ଜନ କରିବ ନା ସମିଧ, କଣ୍ଟୁକ, ଦୁର୍ଗନ୍ଧ, କ୍ଷୀର, ସମିଧଲତା, ତୃଣ, ଏ ସମସ୍ତ ଦ୍ୱାରା ଦାନ୍ତ ଘଷା ଯିବ ନାହିଁ କାର୍ତ୍ତିକ ମାସରେ। ଦନ୍ତ ଘଷିବ ଶୁଦ୍ଧ କରି ଚତୁର୍ଥ ଦିନ ପହରି, ଅମାବାସ୍ୟାରେ ଷଷ୍ଠୀ ଏକାଦଶୀ ଯେବେ ଗ୍ରହଣ ରବି ଶଶୀ। ତେଣୁ ସେତେବେଳେ କୁମ୍ଭାଟୁଆ ଦାନ୍ତ କାଠିରେ, ଆମର ସାହାଡ଼ା କୁମ୍ଭାଟୁଆରେ ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, କିଆ ଦାନ୍ତ କାଠିରେ ଦାନ୍ତ ଘଷନ୍ତି ନାହିଁ। କୁମ୍ଭାଟୁଆ, ସାହାଡ଼ା, ଲିମ୍ବ ଏଇସବୁ କାଠିରେ ଦାନ୍ତ ଧାବନ କରନ୍ତି। ପୁରୁଣା କାଳିଆ ଯେଉଁମାନେ ସବୁ ହବିଷ୍ୟ ବ୍ରତ କରିବା ପାଇଁ ସବୁ ଆସନ୍ତି, ଆମେ ଦେଖିଛୁ ଆମ ମା ଜେଜେବାପା ମାନେ ମଧ୍ୟ ଏହି ପ୍ରକାର ଚଳୁଥିଲେ। ଆମେ ସାହାଡ଼ା କାଠି, ସାହାଡ଼ା ବିଭିନ୍ନ ପ୍ରକାର ଦାନ୍ତ କାଠି ମଧ୍ୟ ବିକ୍ରି ହେଉଛି। କାର୍ତ୍ତିକ ମାସରେ ମଧ୍ୟ ଲୋକ ଆଣିବେ ଯେ, କାରଣ କିଛି ଲୋକ ଅଛନ୍ତି ତାକୁ ପାଳନ କରନ୍ତି। ଆମେ ମଧ୍ୟ ପାଳନ କରିବା ପାଇଁ ଚେଷ୍ଟା କରିବା। ଅମାବାସ୍ୟା, ଷଷ୍ଠୀ, ଏକାଦଶୀ ଯେବେ ଗ୍ରହଣ ରବି ଶଶୀ, ସେଦିନ ନ ଘଷିବ ଦନ୍ତ, ଦ୍ୱାଦଶ ବାରେ ଜଳ ଧୌତ। କହିଲେ କ'ଣ ନା ଅମାବାସ୍ୟା, ଷଷ୍ଠୀ, ଏକାଦଶୀ, ଏଇସବୁ ଚନ୍ଦ୍ରଗ୍ରହଣ, ରବି ସୂର୍ଯ୍ୟପରାଗ, ଏଇସବୁ ସମୟରେ ଚତୁର୍ଥୀ ଦିନ, ଚତୁର୍ଥୀ, ଅମାବାସ୍ୟା, ଷଷ୍ଠୀ, ଏକାଦଶୀ ଏବଂ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଏଇସବୁ ସମୟରେ ଦାନ୍ତ ଘଷିବାର ବିଧାନ ନାହିଁ। ଏହା ସ୍ତୁତିଶାସ୍ତ୍ର ମଧ୍ୟ କହିଛନ୍ତି। କ'ଣ କରିବ? ସେଦିନ ନ ଘଷିବ ଦନ୍ତ, ଦ୍ୱାଦଶ ବାରେ ଜଳେ ଧୌତ। କେବଳ 12 ଥର କୁଳୁକୁଞ୍ଚିକା କରି ମୁଖାରବିନ୍ଦକୁ ବା ଦନ୍ତପକ୍ତିକୁ ଧୌତ କରିବା ଦ୍ୱାରା ତାହା ମଧ୍ୟ ଉତ୍ତମ ହେଇଥାଏ। ସ୍ନାନ, ତାପରେ ଦାନ୍ତ ଘଷା ସରିଲା, କାର୍ତ୍ତିକ ମାସରେ ଆପଣ ସ୍ନାନ କରିବା। ନାଭି ପ୍ରମାଣେ ଜଳେ ପଶି ସ୍ନାନ କରିବ ମନ୍ତ୍ର ଘୋଷି, ସୁମରି ଦେବ ଜନାର୍ଦ୍ଦନ ବ୍ରତ କରିବ ନିବେଦନ। ଆମେ ଯେତେବେଳେ ସ୍ନାନ କରିବା, ଯିଏ ନଦୀ ଘାଟରେ ଅଛନ୍ତି, କିଏ ଗଙ୍ଗା ନଦୀ ତଟରେ, କିଏ ପ୍ରାୟଗ ତଟରେ, କିଏ ପୁରୁଷୋତ୍ତମ କ୍ଷେତ୍ରରେ ପଞ୍ଚତୀର୍ଥାଦି ମାନଙ୍କରେ, କିଏ ଗାଁରେ ପୁଷ୍କରଣୀରେ ନଦୀ ଘାଟରେ ସ୍ନାନ କରୁଛନ୍ତି, ସେମାନେ ନାଭି ପର୍ଯ୍ୟନ୍ତ ଜଳରେ ବୁଡ଼ି ସ୍ନାନ କରିବେ। ଆମେ ଆମ ଘରେ କରୁଛୁ, ଆମର ଗୋଟିଏ ଛୋଟିଆ ଘର, ସେଠି କିଛି ନଦୀ ଘାଟ କିଛି ନାହିଁ। କ'ଣ କରିବା ନା ପ୍ରଥମ ପାଣି ଆଗ ନାଭି ମଣ୍ଡଳରେ ଦିଆଯିବ। ସେଠି କ'ଣ ହବ? ନାଭି ପ୍ରମାଣେ ଜଳେ ପଶି ସ୍ନାନ କରିବ ମନ୍ତ୍ର ଘୋଷି। ପବିତ୍ରବାମ ସର୍ବାବସ୍ଥାଗତୋ ବିବାଜସ୍ମରତେ ପୁଣ୍ଡରୀକାକ୍ଷମ ସାବ୍ୟାଭ୍ୟାମ ତରୋ ଶୁଚି। ଗଙ୍ଗେତ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳମ ସନ୍ନିଧି ଗୁରୁ। ସମସ୍ତ ତୀର୍ଥଙ୍କୁ, ସେଇ ଗୃହକୁ, ନିଜର ସ୍ୱଗୃହକୁ, ତେଲ ଲୁଣ ସଂସାର କରୁଥିବା ଗୃହକୁ ଆବାହନ କରିବ, ତୁମେ ଆସ, ଏ ଜଳରେ ବିରାଜମାନ କର, ମୋତେ ଶୁଦ୍ଧ କର। ସୁମରି ଦେବ ଜନାର୍ଦ୍ଦନ ବ୍ରତ କରିବ ନିବେଦନ। ସେଇ ସମୟରେ ସ୍ନାନ ସମୟରେ ଭଗବାନ ଜନାର୍ଦ୍ଦନଙ୍କୁ ହିଁ ସ୍ମରଣ କରିବେ। ହେ ଦେବ ଦେବ ଲକ୍ଷ୍ମୀପତି, ଏ ମୋର ବ୍ରତ ତବ ପ୍ରୀତି। କାର୍ତ୍ତିକ ବ୍ରତ ଧର୍ମ ଫଳ ସୁଦୟା କର ଆଦି ମୂଳ। ସ୍ନାନ ସମୟରେ ସମସ୍ତ ପ୍ରକାରର ପ୍ରାର୍ଥନା କରିବାର ଅଛି। ତେଣୁ କାର୍ତ୍ତିକ ମାସରେ ଯେଉଁଠି ଆପଣ ଶ୍ରୀକ୍ଷେତ୍ର, ପୁରୀ, ଆପଣଙ୍କର ପ୍ରୟାଗ, କାଶୀ ଯେଉଁଠି ଦେଖିବେ, ପ୍ରାତଃ ସମୟରେ ରାତି 3ଟା ବାଜିଲେ ଲୋକ ସବୁ ଗାଧୋଇବାକୁ ଯାଉଥିବେ। ଏବଂ ସେଇ ସମୟରେ ମହାପ୍ରଭୁଙ୍କୁ କହିବାର ଅଛି, ହେ ପ୍ରଭୁ, ଏ ଯେଉଁ ବ୍ରତ ମୁଁ ପାଳନ କରୁଛି, କେଉଁଥିପାଇଁ କରୁଛି? ମୋତେ ଟଙ୍କା ମିଳିବ, ମୋତେ ସୁନା ମିଳିବ, ମୋତେ ଐଶ୍ୱର୍ଯ୍ୟ ମିଳିବ, ମୋତେ ଧନ ମିଳିବ, ମୋତେ ସବୁ? ନା ନା ନା, ତୁମର ଚରଣାରବିନ୍ଦର ପ୍ରୀତି ନିମନ୍ତେ। ହେ ଦେବ ଦେବ ଲକ୍ଷ୍ମୀପତି, ଏ ମୋର ବ୍ରତ ତବ ପ୍ରୀତି, ତୁମର ଆନନ୍ଦ ପାଇଁ, ସବୁ ତାଙ୍କରି ଖୁସି ପାଇଁ ଯଦି ଆମେ କାମ କରିବା, ସେ ଆମକୁ ଆଶୀର୍ବାଦ ଦେବେ। କାର୍ତ୍ତିକ ବ୍ରତ ଧର୍ମ ଫଳ ସୁଦୟା କର ଆଦି ମୂଳ। ଏମନ୍ତ ବୋଲି ସ୍ନାନ କରି ବିଷ୍ଣୁଙ୍କୁ ନମସ୍କାର କରି, ଏମନ୍ତ ଭାବରେ ସ୍ନାନ କରି ନମାର ନାରାୟଣ ନମସ୍କୃତ୍ୟ ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କରି, ହେ ଦେବ ଦାମୋଦର ମୂର୍ତ୍ତି କାର୍ତ୍ତିକ ମାସେ ଜଳେ ସ୍ଥିତି। ଦାମୋଦର କୋଉଠି ଥାନ୍ତି ନା ଜଳରେ ବିହାର, ଜଳ ବିହାରୀ ଜଳରେ ଥାଇ ଶୁଣନ୍ତି ଗୁହାରି। ତୁମେ ଯଦି ଜଳରେ ଥାଇ ତାଙ୍କୁ ଗୁହାରି କରିବ ଏଇ କାର୍ତ୍ତିକ ମାସରେ, ସେ ସମସ୍ତ ଗୁହାରି ଶ୍ରବଣ କରିବେ। ମନ୍ଦିର ଯିବା ଦରକାର ନାହିଁ। ଜଳ ବିହାରୀ ଜଳରେ ଥାଇ ଶୁଣନ୍ତି ଗୁହାରି। ହେ ଦେବ ଦାମୋଦର ମୂର୍ତ୍ତି କାର୍ତ୍ତିକ ମାସେ ଜଳେ ସ୍ଥିତି, ମୁକତି ପ୍ରସରେ ତବ ଚଳୁ ମତେ ଉଦ୍ଧାର ଭବ ଜଳୁ। ହେ ନାରାୟଣ, ହେ ଗୋବିନ୍ଦ, ହେ ଭବସାଗରରୁ ମତେ ଆପଣ ଉଦ୍ଧାର କରନ୍ତୁ, ଆପଣ ପ୍ରୀତି ହୁଅନ୍ତୁ। ଏ କାର୍ତ୍ତିକ ବ୍ରତର ସ୍ନାନର ସମସ୍ତ ପୁଣ୍ୟ ଫଳ ଆପଣ ହିଁ ଗ୍ରହଣ କରନ୍ତୁ। ସ୍ନାନ ସରିଲା, ସ୍ନାନ ପରେ ଅର୍ଘ୍ୟ ପ୍ରଦାନ କରାଯାଏ। ସୂର୍ଯ୍ୟଙ୍କୁ ଦେବ ଜଳ ଦାନ ବୋଲିବ ନମ ନିରଞ୍ଜନ। ଛାୟା ବଲ୍ଲଭ ଜ୍ୟୋତିର୍ମହେ ମୋର ତ୍ୱରିତ କର କ୍ଷୟ। ଯେତେବେଳେ ସମସ୍ତ ଦେବତାଙ୍କର ଉପାସନା ଅଛି, ସୂର୍ଯ୍ୟଙ୍କୁ ଆମେ ପୂଜା କରିବା, ନମସ୍କାର ପ୍ରିୟମ ରବି, ତାଙ୍କୁ କେବଳ ଅର୍ଘ୍ୟ ପ୍ରଦାନ ଦ୍ୱାରା ଏହି ସୂର୍ଯ୍ୟମ ସହସ୍ରାଂଶୋ ତେଜରାଶି ଜଗତପତେ ଅନୁକମ୍ପୟମାಂ ଭକ୍ତ୍ୟାମ ଗୃହାଣ ଅର୍ଘ୍ୟମ ନମସ୍ତୁତେ। କିଛି ନ କହି ପାଇଲେ ସୂର୍ଯ୍ୟାୟ ସ୍ୱାହା ଇଦಂ ସୂର୍ଯ୍ୟାୟ, କେବଳ ସୂର୍ଯ୍ୟାୟ ଏସ ଅର୍ଘ୍ୟମ ସ୍ୱାହା, ସୂର୍ଯ୍ୟଙ୍କୁ ଜଳ ଟିକେ ଦେଇଦେଲେ ସୂର୍ଯ୍ୟ ପ୍ରୀତି ହୁଅନ୍ତି। ଏହିପରି ସ୍ନାନ ପରେ ଅର୍ଘ୍ୟ ପ୍ରଦାନ କରିବ। ଛାୟା ବଲ୍ଲଭ ଜ୍ୟୋତିର୍ମୟେ ମୋର ଦୁରିତ କର୍ମ କର ଭୟେ। କେଉଁଠି ସ୍ନାନ କଲେ କେଉଁ ଫଳ ମିଳିବ? ଇଏ ତ ନିତ୍ୟ କର୍ମ ସରିଲା ସବୁ କାର୍ତ୍ତିକ ମାହାତ୍ମ୍ୟରେ କହୁଛନ୍ତି ସୁତ ସମସ୍ତ ମୁନିରୁ ନୈମିଷାରଣ୍ୟରେ ଋଷିମୁନିମାନଙ୍କୁ ଏଇ କଥା ପ୍ରସଙ୍ଗ କହୁଛନ୍ତି ବୋଲି ଭଗବାନ କୃଷ୍ଣଚନ୍ଦ୍ର ଦ୍ୱାରକାବନରେ ଉପବନରେ ବସି ସତ୍ୟଭାମାଙ୍କୁ ଏ ସମସ୍ତ କଥା କହୁଛନ୍ତି ପଦ୍ମପୁରାଣରେ। କହିଲେ କେଉଁଠି ଗାଧେଇଲେ କ'ଣ ଫଳ ମିଳିବ? ପୁଷ୍କରଣୀରେ 5 ଗୁଣ, ନଦୀରେ 10 ପରିମାଣ। ଆମେ ପୁଷ୍କରଣୀରେ ଯଦି ଗାଧେଇବା ଆମେ 5 ଗୁଣ ଫଳ ପ୍ରାପ୍ତ ହେବା। ଯଦି ନଦୀରେ ଗାଧେଇବା 10 ପରିମାଣ ଫଳ ପ୍ରାପ୍ତ ହେବା। ପୁଷ୍କରଣୀରେ 5 ଗୁଣ, ନଦୀରେ 10 ପରିମାଣ। ତୀର୍ଥେ ସ୍ନାନ କଲେ ଯାହି ଲକ୍ଷ ଗୁଣରେ ଫଳ ପାଇ। ପୁଷ୍କରଣୀ ନଦୀରେ ସ୍ନାନ କରି ଯଦି ତୀର୍ଥରେ ଆମେ ସ୍ନାନ କଲେ, ମାର୍କଣ୍ଡେୟ ତୀର୍ଥ, ଇନ୍ଦ୍ରଦ୍ୟୁମ୍ନ ତୀର୍ଥ, ଗଙ୍ଗା ଯମୁନା ସରସ୍ୱତୀ ନର୍ମଦା ଆଦି ତୀର୍ଥମାନଙ୍କରେ ଯଦି ଆମେ ସ୍ନାନ କରେ ଲକ୍ଷେ ଗୁଣର ଫଳ ଆମେ ପ୍ରାପ୍ତ ହେବା ଯଦି କାର୍ତ୍ତିକ ମାସରେ ଆମେ ସ୍ନାନ କରିବା। ତାପରେ ଇଏ ଗଲା ସ୍ନାନର କଥା ପିଲାମାନେ। ତାପରେ ଆଇଲା ବସ୍ତ୍ର ପରିଧାନ କିପରି କରିବା।
କି ବା ଆମେ ରଙ୍ଗ ଛିଟି ଲୁଗ ନାଲି ନେଳି ହଳଦିଆ ବାଇଗଣୀ ଏମିତି ପିନ୍ଧିକିରି ଆମେ ପୂଜା କଲେ କ'ଣ ଭଗବାନ ପ୍ରୀତି ହେବେ ନା କାର୍ତ୍ତିକ ବ୍ରତ? ନା, ତାର ମଧ୍ୟ ବିଧାନ ଅଛି। କେଉଁ ପ୍ରକାର ବିଧାନରେ ଆମେ କରିବା? ନ ପିନ୍ଧିବ କଳା ରଙ୍ଗବାସ, ଶୁକ୍ଳ ବସନ ବିଶେଷ। କଲେ ରଙ୍ଗବାସ ମାନେ କଳା ନେଳି ରଙ୍ଗ, ନାଲି ରଙ୍ଗର ଲୁଗା ଏହା ଏଇ ମାସରେ ପରିଧାନ କରିବା ଠିକ୍ ନୁହେଁ। ଶୁକ୍ଳ ବସନ ବିଶେଷ, ଧଳା ବସ୍ତ୍ର ପରିଧାନ କରିବ, ଅଥବା ପିତ୍ର ବସ୍ତ୍ର ପିନ୍ଧି ଆବର ବସ୍ତ୍ର ନହେ ସିଦ୍ଧି। କହିଲେ ଧଳା ବସ୍ତ୍ର ପିନ୍ଧିବ, ନହେଲେ ପୀତ ବସ୍ତ୍ର ପରିଧାନ କରି ଯଦି ଆମେ କରିବା ତେବେ ତା ନହେଲେ ଅନ୍ୟ ବସ୍ତ୍ର ପରିଧାନ କରି ବାଇଗଣୀ, କଳା, ଧଳା, ମାନେ କଳା, ନାଲି ରଙ୍ଗ ଏମିତି ବିଭିନ୍ନ ପ୍ରକାର ରଙ୍ଗ ପିନ୍ଧିକିରି ଭଗବାନଙ୍କ ପାଖକୁ ଏ ଉପାସନା କରାଯାଇନଥାଏ। ଦେବ ଦର୍ଶନ, ତାପରେ ଦର୍ଶନ କରିବା, ଲୁଗାଟିଏ ପିନ୍ଧି ଦର୍ଶନ କରିବା। ତହୁଁ ଦେବତାଳେ ଯିବ ଯେ ଦେଶେ ଯେଉଁ ଦେବେ ଥିବ, ବିଶେଷ ହରିହର ଆଳ ଏହାଙ୍କୁ ନ କରିବେ ଗଳ, ଦେବତା କରିବ ଦର୍ଶନ ନିବେଦି ପୂଜା ଦ୍ରବ୍ୟମାନ। କହିଲେ ଯେ ଆମେ ଯିଏ ଯୋଉଠି ଯୋଉ ଦେବତା ଅଛନ୍ତି, ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, ବିଷ୍ଣୁ ଏକାସୀନ ସ୍ଥିତୋ ଜଗତ। ସେ ଏକ ଦେବତା ହେଲେ ମଧ୍ୟ ସେ ବିଭିନ୍ନ ସ୍ଥାନରେ ରହିଛନ୍ତି, ବିଭିନ୍ନ ରୂପ ଧାରଣ କରିଛନ୍ତି। ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। କେଉଁଠି ନାରାୟଣ ରୂପରେ, କେଉଁଠି ଲକ୍ଷ୍ମୀ ନାରାୟଣଙ୍କ ରୂପରେ, କେଉଁଠି ଶିବଙ୍କ ରୂପରେ, କେଉଁଠି ଦୁର୍ଗାଙ୍କ ରୂପରେ, ବିବିଧ ରୂପରେ ସେ ବିରାଜମାନ କରିଛନ୍ତି। ଯେଉଁ ଘର ପାଖରେ, ଗ୍ରାମ ପାଖରେ ଆମର ଯେଉଁ ଦେବତା ଥିବେ, ଆମେ ସେଇ ଦେବତାଙ୍କ ପାଖକୁ ଯିବା। ବିଶେଷ ହରିହର ଆଳ ଏହାଙ୍କୁ ନ କରିବେ ଗଳ। ଭଗବାନ ଶଙ୍କର ଏବଂ ହରି, ଗୋପୀନାଥ ହୁଅନ୍ତୁ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ନୃସିଂହ ହୁଅନ୍ତୁ, ବାମନ ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ହରିହରଙ୍କ ମନ୍ଦିରକୁ ଯିବା। ଦେବତା କରିବ ଦର୍ଶନ ନିବେଦି ପୂଜା ନିବେଦନ। ଏବଂ କେଉଁ ପୁଷ୍ପ ଦ୍ୱାରା ଆମେ ପୂଜା କରିବା? କାର୍ତ୍ତିକ ମାସେ କନିଅର ପୂଜା କରିବ ଗଦାଧର। କନିଅର ଫୁଲ, ହଳଦିଆ କନିଅର, ସେ କନିଅର ଫୁଲ କାର୍ତ୍ତିକ ମାସରେ ହରିହର ବା ଭଗବାନ ଗୋବିନ୍ଦଙ୍କୁ ଦେଲେ ମହାପ୍ରଭୁ ପ୍ରୀତି ହୁଅନ୍ତି। ଜଗନ୍ନାଥ ମହାପ୍ରଭୁ କନିଅର ଫୁଲ ଲଗାନ୍ତିନି ଆଜ୍ଞା। ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ କନିଅର ଫୁଲ ଦେବା, ସେ ଲାଗିବେ। କିନ୍ତୁ ଏହି ସମୟରେ ବିଷ୍ଣୁ ଆଦି ଦେବତାମାନଙ୍କୁ କନିଅର ଫୁଲ ପ୍ରଦାନ କରିବା ଦ୍ୱାରା ସେ ପ୍ରୀତି ହୋଇଥାନ୍ତି। ଅରଖ ଦୁର୍ଦୁରା ଗୟସ ମଲ୍ଲିକାଦି ପଞ୍ଚପୁଷ୍ପ ବିଷ୍ଣୁଙ୍କୁ ନ ସମର୍ପଣ ଏହା, ଶିବଙ୍କୁ ନ ଦେବଟି ତାହା। କ'ଣ ନା ଅରଖ, ଦୁର୍ଦୁରା, ଗୟସ, ମଲ୍ଲିକାଦି ପଞ୍ଚପୁଷ୍ପ ଏହା ବିଷ୍ଣୁଙ୍କୁ ଦିଆଯିବ ନାହିଁ। ବିଷ୍ଣୁଙ୍କୁ ନ ସମର୍ପ୍ୟ ଏହା, ଶିବଙ୍କୁ ନ ଦେବଟି ତାହା। ଜବା ଉତ୍ପଳ କୂଳ କୁନ୍ଦ ଜୁହି ସେବତୀ ଶୁଭ ଶିବଙ୍କୁ ନ ଦେଇ। ଏଗୁଡ଼ିକ ଶିବଙ୍କୁ ଆପଣ ଦେବେ, ଅରଖ ଦେବେ, ଦୁର୍ଦୁରା ଦେବେ, ଗଇସ ଦେବେ, ମଲ୍ଲିକା ଆଦି ଶିବଙ୍କୁ ଦେବେ, ବିଷ୍ଣୁଙ୍କୁ ଦେବେ ନାହିଁ। ଏବଂ ଶିବଙ୍କୁ ଜବା ଉତ୍ପଳ କୁନ୍ଦ ସେବତୀ ଶିବଙ୍କୁ ନ, ଏଗୁଡ଼ାକ ଶିବଙ୍କୁ ମଧ୍ୟ ଦେବେନି। କ'ଣ ଦେବେନି ନା ଜବା, ଉତ୍ପଳ, କୁନ୍ଦ, ଜୁଇ, ସେବତୀ ଏହା କାର୍ତ୍ତିକ ମାସରେ ଶିବଙ୍କୁ ପ୍ରଦାନ କରାଯାଇନଥାଏ। ତୁଳସୀ ଗଣେଶ ନ ପୂଜିବ। ତୁଳସୀରେ ଭଗବାନ ଗଣେଶଙ୍କୁ ତୁଳସୀ ପ୍ରଦାନ କରିବ ନାହିଁ। ଦୁର୍ଗାଙ୍କୁ ଦୁର୍ବା ଦଳେ ବର୍ଜି। ଦୁର୍ଗାଙ୍କୁ ଏ ମାସରେ ଦୁର୍ବା ଦୁବା ବା କାଣ୍ଡାତ କାଣ୍ଡାତ ପ୍ରରହନ୍ତି ପୁରୁଷୋ ପୁରୁଷସ୍ପରିହି ଏବାଣମ ଦୁର୍ବେଣମ ସହସ୍ରେଣମ ସତେନ ଚ। ଏ ଯେଉଁ ଦୁର୍ବା ଦୁବ ଏହା ଦୁର୍ଗାଙ୍କୁ ଏ ସମୟରେ କାର୍ତ୍ତିକ ମାସରେ ପ୍ରଦାନ କରିବେ ନାହିଁ। ଏଥୁ ଉତ୍ତାରୁ ପୂଜା ବିଧି ସକଳ କର୍ମେ ଚିତ୍ତ ଶୁଦ୍ଧି। ମନରେ ସଂକଳ୍ପ କରିବ। କାର୍ତ୍ତିକ ଛାଡ଼ ଯେତେ ଦ୍ରବ୍ୟ ତାହା କହିବା ବିଧି ମତେ ଶୁଣ ରାଜନ ଏକ ଚିତେ। କହଇ ମହାଦେବ ଦାସ କରୁଣା କର ପୀତବାସ। ଇତି ଶ୍ରୀ ପଦ୍ମପୁରାଣୋକ୍ତ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବ୍ରତବିଧାନಂ କଥନେ ନାମ ତୃତୀୟ ଅଧ୍ୟାୟ। ଭଜ ରାଧା ଦାମୋଦର ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ, ଭଜ ରାଇ ଦାମୋଦର ଗୋବିନ୍ଦେ, ଭଜ ରାମ କୃଷ୍ଣ ଗୋବିନ୍ଦେ।